ମୃତ୍ୟୁବରଣ କଲେ ଓଡ଼ିଆ ଗାୟକ ହ୍ୟୁମାନ ସାଗର। ତ ଆପଣମାନେ ହ୍ୟୁମାନ ସାଗରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପାଖାପାଖି 5000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇ ବେଶ ଲୋକପ୍ରିୟତା ହାସଲ କରିଥିଲେ ହ୍ୟୁମାନ ସାଗର। ତ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗତ କିଛି ଦିନ ହେବ ଖରାପ ରହିଥିଲା। ଆପଣମାନେ ହ୍ୟୁମାନ ସାଗରଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ, ସେ ବହୁତ ମାତ୍ରାରେ ଝଡ଼ି ଯାଇଥିଲେ। ତାହେଲେ ହ୍ୟୁମାନ ସାଗରଙ୍କର ଇଣ୍ଟରନାଲ ଅର୍ଗାନ ସବୁ ଖରାପ ହୋଇଯାଇଥିଲା। ଲିଭର, କିଡ଼ନୀ ଓ ହାର୍ଟ ତାଙ୍କର ବହୁତ ୱିକ୍ ହୋଇଯାଇଥିଲା। ତ ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରିବା ଆଉ ଟେନସନରେ ରହିବା କାରଣରୁ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଏଇଭଳି ଅବନତି ଘଟିଥିଲା। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ହ୍ୟୁମାନ ସାଗରଙ୍କ ପାରିବାରିକ ସମସ୍ୟା ଦେଖାଦେଇଥିଲା। ତ ଏହି କାରଣରୁ ହ୍ୟୁମାନ ସାଗର ବହୁତ ଡିପ୍ରେସନରେ ରହିଥିଲେ ଆଉ ଏହାପରେ ସେ ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରିଥିଲେ। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ବହୁତ ହିଟ୍ ଗୀତ ଗାଇ ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ପାଖାପାଖି 10ରୁ 15 ବର୍ଷ ହୋଇଯିବ, ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ଗାଇସାରିଛନ୍ତି। ତ ଆପଣମାନେ ଜାଣିଥିବେ, ପ୍ରଥମେ ହ୍ୟୁମାନ ସାଗର ଗୋଟିଏ ରିଆଲିଟି ଶୋରେ ନଜର ଆସିଥିଲେ ଆଉ ଏହି ରିଆଲିଟି ଶୋ ଜିତିବା ପରେ ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଗାୟକ ବନିଯାଇଥିଲେ। ତ ହ୍ୟୁମାନ ସାଗର ଗତ କିଛି ଦିନ ହେବ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ବହୁତ କମ୍ ମାତ୍ରାରେ ପ୍ରୋଗ୍ରାମ କରୁଥିଲେ, ବହୁତ କମ୍ ମାତ୍ରାରେ ଗୀତ ଗାଉଥିଲେ। ତ ଏବେ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଛି। ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ବେଳେ ତାଙ୍କ ପାଖରେ ତାଙ୍କ ସ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ହ୍ୟୁମାନ ସାଗରଙ୍କର ଝିଅ ବି ମଧ୍ୟ ଦେଖିବାକୁ ମିଳିଥିଲା ହ୍ୟୁମାନ ସାଗରଙ୍କ ପାଖରେ। ତ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୁଃଖରେ ବୁଡ଼ି ଯାଇଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ। ତ ଓଲିଉଡ଼ ଇଣ୍ଡଷ୍ଟ୍ରି ଜଣେ ବହୁତ ବଡ଼ ଗାୟକଙ୍କୁ ଏବେ ହରେଇଛି। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗରଙ୍କ ସୁନ୍ଦର କଣ୍ଠରେ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତ ଆପଣମାନଙ୍କୁ ହ୍ୟୁମାନ ସାଗର କେମିତି ଲାଗନ୍ତି, ତାଙ୍କ କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।